ତେବେ ହୁଏତ ଯୁବରାଜ ସିଂ ଆନ୍ତର୍ଜାତୀୟ କ୍ରିକେଟରୁ ଅଲବିଦା କହିସାରିଛନ୍ତି, କିନ୍ତୁ ତାଙ୍କ ବ୍ୟାଟିଂରେ ଏବେ ବି ସେହି ପୁରୁଣା ଝଲକ ରହିଛି। ଆଉ କାନାଡ଼ାରେ ଚାଲିଥିବା ଗ୍ଲୋବାଲ ଟି20ରେ ଯୁବରାଜ ସିଂ ନିଜର ବିସ୍ଫୋରକ ବ୍ୟାଟିଂ ଦ୍ୱାରା ପ୍ରଶଂସକଙ୍କ ହୃଦୟ ଜିତିଛନ୍ତି ଆଉ ଜଣେ ପାକିସ୍ତାନୀ ବୋଲରଙ୍କୁ ବହେ ଛେଚିଛନ୍ତି। ତେବେ ଯୁବରାଜ କେତେ ଧୁଆନ୍ଦାର ବ୍ୟାଟିଂ କଲେ ଏବଂ କେତେ ରନ୍ କଲେ ଏବଂ ଶେଷରେ ତାଙ୍କ ଟିମ୍ ଜିତିଲେ କି ନାହିଁ, ସେ ବିଷୟରେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲ୍ ଅଲିଉଡ୍ ନ୍ୟୁଜ୍କୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ କେମିତି ଖବର ସର୍ବପ୍ରଥମେ ଜାଣିବା ପାଇଁ। ତେବେ ଯୁବରାଜ ସିଂ ନିଜର ବିସ୍ଫୋରକ ଇନିଂସ ମଧ୍ୟରେ ତିନୋଟି ଛକା ଏବଂ ତିନୋଟି ଚୌକା ମାରିଛନ୍ତି। ତେବେ ମ୍ୟାଚ୍ରେ ସେ ଯେଉଁ ତିନୋଟି ଛକା ମାରିଛନ୍ତି, ସେଥିରୁ ଦୁଇଟି ଛକା ପାକିସ୍ତାନୀ ସ୍ପିନର ସଦାବ ଖାନଙ୍କ ବଲ୍ରେ ହୋଇଛି। ଆଉ ଏହି ଛକା ଦେଖି ସଦାବ ଚକିତ ହୋଇପଡ଼ିଥିଲେ। ଆଉ ଯୁବରାଜ କ୍ରିଜ୍କୁ ଆସିବା ମାତ୍ରକେ ଆକ୍ରମଣାତ୍ମକ ଆଭିମୁଖ୍ୟ ଆପଣାଇଥିଲେ। ଆଉ ସ୍ପିନରଙ୍କ ବିରୋଧରେ ଫେଲ୍ ମାରିଥିବା ଯୁବରାଜ ସିଂ ଏହି ମୁକାବିଲାରେ ପୁରା ଆତ୍ମବିଶ୍ୱାସ ସହ ବ୍ୟାଟିଂ କରିଥିଲେ। ଆଉ ବିଶେଷ କରି ପାକିସ୍ତାନ ସ୍ପିନର ସଦାବଙ୍କୁ ନିର୍ଧୁମ ଛେଚିଥିଲେ। ଆଉ ସଦାବ ଏହି ମ୍ୟାଚ୍ରେ 4 ଓଭରରେ 42 ରନ୍ ଦେଇ ଦୁଇଟି ୱିକେଟ୍ ନେଇଥିଲେ। ଏହା ପୂର୍ବରୁ ଯୁବି ପ୍ରଥମ ମ୍ୟାଚ୍ରେ ଧୀମା ବ୍ୟାଟିଂ କରି 27 ବଲ୍ରେ ମାତ୍ର 14 ରନ୍ କରିଥିଲେ, ଯାହାପରେ ତାଙ୍କୁ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। କିନ୍ତୁ ଏହି ମ୍ୟାଚ୍ରେ ସେ ଯେଉଁଭଳି ବ୍ୟାଟିଂ କରିଥିଲେ, ତାହା ସମସ୍ତଙ୍କୁ ଚକିତ କରିଦେଇଛି। ଆଉ ସେହି ମ୍ୟାଚ୍ରେ ଯୁବରାଜ ସିଂ ମାତ୍ର 21ଟି ବଲ୍ରେ 35 ରନ୍ କରିଛନ୍ତି। ସେଥିରେ ତିନୋଟି ଛକା ସହିତ ତିନୋଟି ଚୌକା ମଧ୍ୟ ସାମିଲ ଅଛି। ଆଉ ଏହି ଇନିଂସ ବଳରେ ତାଙ୍କର ଟିମ୍ 2 ୱିକେଟ୍ରେ ବିଜୟୀ ହୋଇଥିଲା।